ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଯେଉଁମାନେ ସରକାରୀ ଏମ୍ପ୍ଲୟ ଅଛନ୍ତି କୌଣସି ନା କୌଣସି ସେକ୍ଟରରେ, ସମସ୍ତଙ୍କ ପାଇଁ ଏ ଚିଠି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆଗାମୀ ବର୍ଷ 2023 ମସିହାର ଆପଣ ଛୁଟି ଲିଷ୍ଟ ଆସିଯାଇଛି। ଆଜି 1 ନଭେମ୍ବରରେ ଆପଣ ଦେଖିପାରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରେଭିନ୍ୟୁ। ଆପଣ କହିପାରିବେ ଆପଣଙ୍କ ଡିପାର୍ଟମେଣ୍ଟର କାହିଁ ଯେ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ର କାହିଁ, ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କାହିଁ? ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସମସ୍ତେ ଏଇଟାକୁ ହିଁ ଫଲୋ କରିବେ, କାହିଁକିନା ସମସ୍ତଙ୍କୁ ଏଇଟା ମେମୋ କରାହେଇଛି। ମୁଁ ଦେଖାଇ ଦେବାକୁ ଚାହିଁବି, ସମସ୍ତଙ୍କୁ ମେମୋ କରାହେଇଛି ଏଇଟା। ଓକେ, ଲିଷ୍ଟ ମୁଁ ଆପଣ ଦେଖୁ କେଉଁ କେଉଁ ଦିନ ଛୁଟି ଦିନ ଦେଖେଇବି। ସବୁ ଡିପାର୍ଟମେଣ୍ଟକୁ ମେମୋ କରାହେଇଛି, ଠିକ୍ ଅଛି। All the state governments and union territories, ସମସ୍ତଙ୍କୁ ମେମୋ କରାହେଇଛି। ଓକେ, ତ କଥା ହେଉଛି ଆପଣଙ୍କର ଏଇ ନୋଟିଫିକେସନ୍ ଯେଉଁଟା ଇସ୍ୟୁ ହେଇଛି ଆଜିର ଡେଟ୍ରେ ଆପଣ ଦେଖିବାକୁ ପାଉଛନ୍ତି। ଆଣ୍ଡ ଏଇ ନୋଟିଫିକେସନ୍ ଅନୁସାରେ ଆପଣଙ୍କର ଯେଉଁ ଛୁଟି ଲିଷ୍ଟ ଅଛି, ଏଥିରେ କିଛି ଆଡ଼୍ କରାଯିବ, କିଛି କଟାଯିବ। ମାନେ ଆମେ ଜାଣିଛେ ଭ୍ୟାକେସନ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟ ଭ୍ୟାକେସନ୍ ହୁଏ, ସେ ଡିପାର୍ଟମେଣ୍ଟ ଭ୍ୟାକେସନ୍ ଆସିବ। ତ ଷ୍ଟିଲ୍ ଆମେ ଏଇ ଛୁଟି ଲିଷ୍ଟ ଦେଖିନେବା, କାହିଁକିନା ଏଇଟାକୁ ବେସ୍ କରିକି ହିଁ ଆପଣଙ୍କର ସବୁ ବାହାରିବ, କ୍ୟାଲେଣ୍ଡର ବାହାରିବ। ଓଡ଼ିଶାର କ୍ୟାଲେଣ୍ଡର, ଯେଉଁ ଛୁଟି ଲିଷ୍ଟ କ୍ୟାଲେଣ୍ଡର ଆପଣ ଦେଖିଛନ୍ତି, ସେଇଟା ହିଁ ବାହାରିବ। ଆଣ୍ଡ ସବୁ ଗେଜେଟ୍କୁ ଏଇଟା ଫରୱାର୍ଡ଼ କରାହେଇଛି। ମୁଁ ଦେଖେଇ ଦେବାକୁ ଚାହିଁବି ଆପଣଙ୍କର ଛୁଟି ଲିଷ୍ଟ ଏଇଟା, list holidays state government officers and for the calendar year 2023. Okay, ତ ଆପଣ ଦେଖୁଛନ୍ତି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ସାଇ ଜୟନ୍ତୀ। ତ ଆପଣ ଦେଖିପାରୁଛନ୍ତି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଯେଉଁଟା ଅଛି, ବୀରଚନ୍ଦ୍ର ସାଇ ଜୟନ୍ତୀ 23ରେ, 23/1ରେ ସେଇଟା ଛୁଟି ଡିକ୍ଲାର ହେଇଛି ଏଠି। କିନ୍ତୁ ଆପଣଙ୍କର ଛୁଟି ସେଇଟା ହେବନି ଆପଣଙ୍କର ସ୍କୁଲରେ, ଏଇଟା ଅବଜରଭେସନରେ ଯିବ। ଆଣ୍ଡ ଛୁଟି ଆପଣଙ୍କର 1 ତାରିଖ ଦିନ ହେବ, ନୂଆବର୍ଷ, Happy New Year. And Republic Day ରହିଛି ବସନ୍ତ ପଞ୍ଚମୀ ଦିନ 26/1ରେ। ଆଣ୍ଡ ମହାଶିବରାତ୍ରି ରହିଛି 18/2ରେ। ଦୋଳ ପୂର୍ଣ୍ଣିମା ରହିଛି 7/3ରେ ଛୁଟି ଆପଣଙ୍କର ମାର୍ଚ୍ଚ ମାସରେ। ଆଣ୍ଡ ହୋଲି 8/3ରେ ଛୁଟି, ଯେଉଁଟାକି ଆପଣଙ୍କର ପଡ଼ୁଛି ୱେନ୍ସଡେ। ଆଣ୍ଡ ଦେଖୁଛନ୍ତି ରାମନବମୀ ପଡ଼ୁଛି 30/3ରେ, ଯେଉଁଟାକି ଥର୍ସଡେ ରହୁଛି। ସାଟରଡେ ରହୁଛି ଆପଣ ଉତ୍କଳ ଦିବସ 1/4ରେ। ଗୁଡ୍ ଫ୍ରାଇଡେ ଏଇଟା ଏପ୍ରିଲ ମାସରେ। ଆଣ୍ଡ ମହାବିଷୁବ ସଂକ୍ରାନ୍ତି 14/4 ଫ୍ରାଇଡେ। ଆଣ୍ଡ ବୁଦ୍ଧ ପୂର୍ଣ୍ଣିମା 5/5 ଫ୍ରାଇଡେ। 19/5 ସାବିତ୍ରୀ ଅମାବାସ୍ୟା। ଦେଖନ୍ତୁ, ଏଠି ଆପଣଙ୍କର 5/5 ପରେ ଭ୍ୟାକେସନ୍ ପଡ଼ିଯିବ ଭ୍ୟାକେସନ୍ ଡିପାର୍ଟମେଣ୍ଟରେ, ତେଣୁ ସେଠି ସାବିତ୍ରୀ ଅମାବାସ୍ୟା ଫ୍ରାଇଡେ ଛୁଟି ରହୁଛି। ଦେନ୍ ରହୁଛି ଆପଣଙ୍କର ପହିଲି ରଜ, କିନ୍ତୁ ସାବିତ୍ରୀ ଅମାବାସ୍ୟା ଯେଉଁ ପଡ଼ିବ ଆପଣ ଫ୍ରାଇଡେ, ଯେତେବେଳେ ଭ୍ୟାକେସନ୍ ଗତ ବର୍ଷ କ୍ୟାନସଲ୍ ହେଲା ବା ଏ ବର୍ଷ କ'ଣ ଆମେ କହିପାରୁନେ, ସେତେବେଳେ କେତେକ ବାହାଦୁରିଆ ଅଛନ୍ତି, HM ଅଛନ୍ତି, ବାହାଦୁରିଆ ଆପଣଙ୍କର ABO BO ଅଛନ୍ତି, ସେମାନେ ଆପଣଙ୍କୁ ଛୁଟି ଦେବେନି। ସମ୍ବଲପୁର ଜଣେ ଟିଚର ଆମକୁ ଏଥର ପର୍ଟିକୁଲାରଲି କହିଲେ, ସାର୍, ଆମେ ସାବିତ୍ରୀ ମାନେ ଦିନ ବି ଆମେ ଛୁଟି ପାଉନୁ, ସାବିତ୍ରୀ ଦିନ ବି ଆମକୁ ଆସି କାମ କରିବାକୁ ପଡ଼ୁଛି। ତ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେତେବେଳେ କି ପର୍ଟିକୁଲାରଲି ଭ୍ୟାକେସନ୍ ଯଦି କ୍ୟାନସେଲ୍ ହେଉଛି କୌଣସି ଡିପାର୍ଟମେଣ୍ଟର, ଆପଣ ମେନସନ୍ କରିବେ ଯେଉଁ ଛୁଟି କଥା, ସେଇଟା ଫଲୋ କରିବା ପାଇଁ, ସେଠି ହେଉନି ସେଭଳି। ଆଣ୍ଡ ରଥଯାତ୍ରା ରହୁଛି ଆପଣଙ୍କର। ଆଣ୍ଡ ଇଦୁଲ ଜୁହା 30, ମାନେ ପର୍ଟିକୁଲାରଲି ଆପଣଙ୍କର ଭ୍ୟାକେସନ୍ 14 ତାରିଖ ସରିଲା, ଏଥର ବେଳାଳି ପଡ଼ୁଛି। ରଜ ସଂକ୍ରାନ୍ତି 15/6ରେ ପଡ଼ୁଛି, 14/6, 15/6 ପହିଲି ରଜ 2ଟା ଦିନ ଛୁଟି ରହୁଛି। ଆଣ୍ଡ ଆପଣ ଦେଖିବେ ରଜ ପରେ ସ୍କୁଲ ଖୋଲିବ। ଆଣ୍ଡ ରଥଯାତ୍ରା ତାପରେ ରହୁଛି ଟ୍ୟୁସଡେ, ଛୁଟି ରହୁଛି 20/6ରେ। ଆଣ୍ଡ ଇଦୁଲ ଜୁହା 30/6ରେ ଛୁଟି। ସେଭଳି ଭାବରେ ଆପଣଙ୍କର ମହରମ ରହିଛି 28/7, ଇଣ୍ଡିପେଣ୍ଡେନ୍ସ ଡେ ଆପଣ 15/8। ଆଣ୍ଡ ଆପଣ ଝୁଲଣ ପୂର୍ଣ୍ଣିମା 30/8, ଜନ୍ମାଷ୍ଟମୀ 6/9, ଗଣେଶ ପୂଜା 19/9, ଆଣ୍ଡ ନୂଆଖାଇ 20/9। ଆପଣଙ୍କର ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ ଏଇଟା ରହିଛି ଆପଣ 29/9। ଗାନ୍ଧୀ ଜୟନ୍ତୀ 2/10, ମହାସପ୍ତମୀ ରହିଛି 21/10, ମହାନବମୀ ରହିଛି ଆପଣ ଏଇଟା ମାନେ ନବମୀ ଦଶମୀ କେବଳ ଛୁଟି ରହୁଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ଆପଣଙ୍କର ଭ୍ୟାକେସନ୍ ଡିପାର୍ଟମେଣ୍ଟରେ 10 ଦିନ ଛୁଟି ରହିବ, ଠିକ୍ ଅଛି। ତେଣୁ ଆପଣ ଅକ୍ଟୋବରରେ ଆପଣ ଛୁଟି ପାଇଯିବେ ଫ୍ରମ୍ ପାଖାପାଖି 15 ତାରିଖରୁ। ଆଣ୍ଡ ରାସ ପୂର୍ଣ୍ଣିମା ଆପଣଙ୍କର 27/11 ଛୁଟି ରହୁଛି ରାସ ପୂର୍ଣ୍ଣିମା, ଯେଉଁଟା ଏ ବର୍ଷ ବି ଆପଣଙ୍କର ଆସୁଛି 2-4 ଦିନ ପରେ। ଆଣ୍ଡ ଏକ୍ସମାସ ରହିଛି 25/12/2023, ଠିକ୍ ଅଛି। ଆଣ୍ଡ କେତେ ଲିଷ୍ଟ ରହିଛି ଆପଣଙ୍କର optional holiday for the state government employees. ତ ଆପଣ ଦେଖୁଛନ୍ତି ଗୁରୁ ଗୋବିନ୍ଦ ସିଂ ବାର୍ଥଡେ 5/1ରେ। ଆଣ୍ଡ ଫାଉଣ୍ଡେସନ୍ ଡେ ରହିଛି ଆପଣଙ୍କର ବ୍ରହ୍ମ ସମାଜ 25/1ରେ, ୱେନ୍ସଡେ। ଆଣ୍ଡ ଆପଣ ଦେଖୁଛନ୍ତି ରହିଛି ଇଷ୍ଟର ସଟରଡେ ରହିଛି, ବାର୍ଥଡେ ଅଫ୍ ରାଜା ରାମମୋହନ ରାୟ, ବୁଧଯାତ୍ରା ଆଣ୍ଡ ଆପଣଙ୍କର ଅଁଳା ନବମୀ ଆଣ୍ଡ ପ୍ରଥମାଷ୍ଟମୀ, ଏସବୁ ଛୁଟି ଦିନ ରହିଛି ଆପଣଙ୍କର।
ସେଭଳି ଭାବରେ ଆପଣ ଦେଖୁଛନ୍ତି, state government employees may avail one optional holiday from any of the festive, okay. ତା ଭିତରୁ ଯେକୌଣସି ଗୋଟେ ନେବେ। And ତା ସହିତ ଆପଣ ଦେଖୁଛନ୍ତି ଫଲୋ ଆଉ କିଛି ରହିଛି, ଯେଉଁଟାକି ଆପଣଙ୍କର ଦେଖିପାରୁଛନ୍ତି, ମାନେ ସେକେଣ୍ଡ ସଟରଡେ ଆଉ fourth Saturday calendar every year, okay. Festival Christmas Eve ରହିଛି 24/12ରେ, ଆପଣଙ୍କର ସଣ୍ଡେ ପଡ଼ୁଛି। ଆଣ୍ଡ ତା ସହିତ ସଟରଡେ ସଣ୍ଡେ କ'ଣ କ'ଣ ପଡ଼ୁଛି ଏ ବର୍ଷ ଆପଣ ଛୁଟି ଦେଖନ୍ତୁ। ମକର ସଂକ୍ରାନ୍ତି ସେକେଣ୍ଡ ସଟରଡେ ସ୍କୁଲର ଛୁଟି ରହିବ। ପଞ୍ଚାୟତରାଜ ଦିବସ ପଡ଼ିଯାଉଛି ଆପଣଙ୍କର ସଣ୍ଡେ, ସେଦିନ ଛୁଟି, କିନ୍ତୁ ଆପଣଙ୍କ ଛୁଟି ହେବନି, ଖୋଲା ରହିବ। ଇଦୁଲ ଫିତର Saturday, second Saturday, fourth Saturday, Mahalaya second Saturday and Mahashtami Sunday ପଡ଼ୁଛି, okay. And Kumar Purnima second Saturday, fourth Saturday and ଆପଣଙ୍କର ଦିୱାଲି ସଣ୍ଡେ ପଡ଼ୁଛି ଏଥର, ଗତ ବର୍ଷ, ଆସନ୍ତା ବର୍ଷ। ତେଣୁ ସେଦିନ ତ ଆଜ୍ ୟୁଜୁଆଲ୍ ଛୁଟି ବି ଥାଏ। ତ ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କର ଛୁଟି କ୍ୟାଲେଣ୍ଡର। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଡାଇରେକ୍ଟୋରେଟ୍ ମାନଙ୍କ ପକ୍ଷରୁ ସ୍କୁଲ ମାନଙ୍କ ପାଇଁ, ବିଭିନ୍ନ ଆପଣଙ୍କର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ପାଇଁ ଆସିଯିବ କ୍ୟାଲେଣ୍ଡର, ଆମେ ଦେଖିବୁ ମଧ୍ୟ ଆପଣଙ୍କୁ। ତ ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ।